ସ୍ୱାମୀ ଦେବତାରୁ ଅସୁର ସାଜିଲା। ଆଶା ରଖିଥିଲା ବିବାହ ସମୟରେ ବାଣ ରୋଷଣୀ କି ବ୍ରାହ୍ମଣର ମନ୍ତ୍ରପାଠ ନହେଲା ନାହିଁ। ଜୀବନର ଶେଷ ଯାତ୍ରା ସମୟରେ ଅହ୍ୟ ଡେଙ୍ଗୁରା ବଜାଇ ମଶାଣି ପର୍ଯ୍ୟନ୍ତ ଯାଇପାରିବ। ହେଲେ କିଏ ବା ଜାଣିବ ଯୌତୁକ ରାକ୍ଷସ ପ୍ରେମ ମନ୍ଦିରକୁ ଅକ୍ତିଆର କରିନେବ ବୋଲି। ଘଟଣାରୁ ପ୍ରକାଶ ଯେ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗୋରାମାଟି ଗ୍ରାମ ପଞ୍ଚାୟତର ଚକପୁର ଗ୍ରାମ ରଞ୍ଜନୀ ଜେନାଙ୍କ ପୁଅ ତପନ ଜେନା। ସେ 3 ମାସ ହେବ ସିମୁଳିଆ ଥାନା ଅଧୀନ ଅଣ୍ଡରାଇ ଗ୍ରାମ ପଞ୍ଚାୟତର ଆଦିକାନ୍ତ ଜେନାଙ୍କ ଝିଅ ପିଙ୍କି ଜେନାକୁ ପ୍ରେମ ବିବାହ କରିଥିଲା। ବିବାହ ପରଠାରୁ ପାରିବାରିକ ଜୀବନରେ ଆର୍ଥିକ ଦୁରାବସ୍ଥା ଦେଖାଦେବା ସହ ଯୌତୁକ ଦାବି ପରେ ପିଙ୍କି ଜେନାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଚାଲିଥିଲେ ଶ୍ୱଶୁର ଘର ଲୋକେ। ଏସବୁ କଥା ଝିଅ ବାପଘର ଲୋକମାନଙ୍କୁ ଜଣାଇଥିଲା। ବାପଘର ଲୋକେ ଯୌତୁକ ଜିନିଷ ଦେବାର ବିଳମ୍ବ ହେବାରୁ କିରୋସିନ ଢାଳି ନିଜର ସ୍ତ୍ରୀକୁ ମାରି ଦେଇଛନ୍ତି ସ୍ୱାମୀ। ଏହିପରି ଏକ ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ସାବରଙ୍ଗ ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ତପନ ଜେନାକୁ ଗିରଫ କରିଛି। ଅଧିକ ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଭଦ୍ରକ ସିଟିରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମୟାବ ଟିଭି।